ପୁଣି ଥରେ ଅନୁଗୁଳରେ ଆରମ୍ଭ ହୋଇଛି ପଥୋତ୍ସବ ବା ରାହାଗିରି। ବର୍ତ୍ତମାନ ପୁଣି ଥରେ ରାସ୍ତା ଉପରେ ନାଚ ଗୀତ ଖେଳର ଆସର ଜମିଲା, ଆଉ ମନୋରଞ୍ଜନରେ ଝୁମିଲେ ଅନୁଗୁଳ ବାସିନ୍ଦା। ଉତ୍କଳ ଦିବସ ଓ ଅନୁଗୁଳ ପ୍ରତିଷ୍ଠା ଦିବସ ଅବସରରେ ଏପ୍ରିଲ 1ରେ ସହରରେ ରାହାଗିରି ଆୟୋଜନ କରୁଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଶୁକ୍ରବାର ଅର୍ଥାତ୍ ଆଜି ଦିନ ସକାଳ 6 ଘଟିକାରୁ 9 ଘଟିକା ଯାଏ ଜଗନ୍ନାଥ ମନ୍ଦିର ରାସ୍ତାରେ ରାହାଗିରି ଆୟୋଜିତ ହୋଇଛି। ସହରର ଲୋକଙ୍କୁ ଏ ଅବସରରେ ରାସ୍ତାକୁ ଆସି ଭାଗ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କରାଯାଉଥିଲା। ଓ ଏହି ନିମନ୍ତ୍ରଣ କ୍ରମେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସୂଚନା ମୁତାବକ, ଏପ୍ରିଲ 1, 2022 ଦିନ ଉତ୍କଳ ଦିବସ ଓ ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସରେ ଜଗନ୍ନାଥ ମନ୍ଦିର ରାସ୍ତାରେ ରାହାଗିରି ଆୟୋଜିତ ହୋଇଛି। ଏଥିରେ ଚିତ୍ରକଳା, ଡ୍ୟାନ୍ସ, ସଙ୍ଗୀତ, ସ୍କେଟିଂ, ସାଇକ୍ଲିଂ ଓ କରାଟେ ଫିଟନେସ୍ ମନ୍ତ୍ର ସହିତ ର୍ୟାପ୍ ଓ ପାଠାଗାର ରାସ୍ତାରେ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ କରୋନା ଯୋଗୁଁ ଗତ 2 ବର୍ଷ ହେଲାଣି କୌଣସି ସାମୂହିକ କାର୍ଯ୍ୟକ୍ରମ ଆୟୋଜନ ହେଉନଥିଲା, ଏଣୁ ରାହାଗିରି ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ କରୋନାର ପ୍ରକୋପ ଧୀରେ ଧୀରେ କମୁଥିବାରୁ ଲୋକଙ୍କ ମନୋରଞ୍ଜନ ପାଇଁ ଜିଲ୍ଲା ପ୍ରଶାସନ ପୁଣି ଥରେ ରାହାଗିରି ଆରମ୍ଭ ହୋଇଥିବା ନେଇ କହିଛନ୍ତି ଜିଲ୍ଲାପାଳ ମହୋଦୟ। ତେବେ ସମସ୍ତ ଅଂଶଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ଏହା ନିୟମିତ ବ୍ୟବଧାନରେ ଆଗକୁ କରାଯିବାର ଲକ୍ଷ୍ୟ ରଖାଯାଇଛି। ଅନୁଗୁଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।